Welcome back to my new vlog. ଆଜି ଆମେ ବାହାରିକି ଯାଉଛୁ। ଖାଇବା ପିଇବା ସରିଯାଇଛି ସବୁ। ବ୍ରେକଫାଷ୍ଟ କରିକିରି ଦେଖିଲେ ଆପଣ, କାକେରା ଆଉ ମଟର ତରକାରୀ ଭାଇ ବନେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ବ୍ରେକଫାଷ୍ଟ କରି ଯାଇଛୁ, ସେଠି ଲଞ୍ଚ ବୋଧେ କରିବୁ। ଯାଉଛୁ ଆମେ ବାହାରିକିରି ଜୁ। ମହାବଳୀପୁରମ୍ ଗଲା ଦିନ ଦେଖିଲି ବାହାର ପଟୁ ଭିଉଟା ବହୁତ ବଢ଼ିଆ ଆସୁଥିଲା, ତ ଭାବିଲି ବାହାର ପଟୁ ଭିଉ ବହୁତ ବଢ଼ିଆ ଆସୁଥିଲା, ତ ଭାବିଲି ଏଇଟା କ'ଣ ବୋଲି। ପଚାରିଲା ବେଳକୁ ଦିଦି କହିଲା କି ଏଇଟା ଜୁ ବୋଲି, ବହୁତ ବଡ଼ ଜୁ, ଭେଣ୍ଡାଲୁରୁ ବୋଲି ଗୋଟେ ଜୁ ସେଇଟା। ତ ଆମେ ଯାଉଛୁ ଆଜି, ଦେଖିବା ସେଠି କେମିତି କ'ଣ ସବୁ ଅଛି, ଦେଖିକି ବୁଲିବା, ଏନ୍ଜୟ କରିବା। ଆପଣମାନେ ମସ୍ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ସେଠି ଦେଖାହେବ।
ସକାଳୁ ଭାଇ ବନେଇଥିଲେ ଆଲୋଭେରା ଜୁସ୍। ସେଥିରେ ଅଦା ଆଉ ଲେମ୍ବୁ ପଡ଼ିଛି ଆଉ ଲୁଣ ଟିକେ ପଡ଼ିଛି। ବହୁତ ବଢ଼ିଆ ଲାଗୁଥିଲା। ମାନେ ଆଲୋଭେରା ଜୁସ୍ ମୁଁ ଭାବୁଥିଲି ପିତା ଲାଗିବ, କେମିତି ଅସନା ଲାଗିବ, ବଢ଼ିଆ ଲାଗିବ, କିନ୍ତୁ ଭଲ ଲାଗୁଥିଲା। ଆପଣମାନେ ତ ଜାଣିଥିବେ ଆଲୋଭେରାର ବେନିଫିଟ୍ସ। ତ ମୁଁ ଭାବିଲି ଆଜି ଟିକେ ପିଇକିରି କେମିତି ଲାଗୁଛି ଦେଖିବା ଆଉ।
ତମ ପାଣି ବଢ଼ିଆ ଦେଖାଯାଉଛି ନା?
ଖାଇ ଦେଇକିରି ଚାଲନ୍ତୁ ଏବେ ବାହାରିବା। ବାହାରିକିରି ସେଠି କ'ଣ ସବୁ ହେଉଛି ଦେଖିବା।
ଆମେ ଆସିକି ୱଣ୍ଡାଲୁରରେ ପହଞ୍ଚିଗଲୁ। ଆର ସ୍ପେଲିଂଟା ଆକ୍ଚୁଆଲି ମୁଁ ଜାଣିନି କି କେଉଁଠି ଲେଖା ହେଲା ଭଳିଆ ବି ଲାଗୁନି, ୱଣ୍ଡାଲୁର କି କ'ଣ, ଯାହା ବି ଆପଣ ଭଣ୍ଡା ବି କହିଲେ ବି ଚଳିବ, କାହିଁକିନା ମୁଁ ତ ଜାଣିନି। ଦେଖିବା ତା ଭିତରକୁ ଯିବାକୁ। ଏଣ୍ଟ୍ରିଟା ବଢ଼ିଆ ଦେଖାଯାଉଛି, ଆର୍ଟିଫିସିଆଲ କରିଛନ୍ତି, ୱାଟରଫଲ୍ କରିଛନ୍ତି ଆଉ ସବୁ ପାର୍କ ଟାଇପ୍ର କରିଛନ୍ତି। ଭିତରକୁ ଗଲେ ଜଣାପଡ଼ିଯିବ। ସାଙ୍ଗମାନଙ୍କ ସହିତ ଦେଖା ହେବା ଭିତରକୁ ଗଲେ। ସାଙ୍ଗମାନେ ମାନେ ଜୀବଜନ୍ତୁ, ପଶୁ ପକ୍ଷୀ ଦେଖିବା। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଏଣ୍ଟ୍ରି। ଟିକେଟ୍ ଫି ତାମିଲରେ ଲେଖା ହେଇଛି, ଏଇଟା ଇଂଲିଶରେ ଲେଖା ହେଇଛି। ଆଡଲ୍ଟକୁ 90 ରୁପିଜ୍, ଚିଲଡ୍ରେନ୍ ମାନଙ୍କୁ 50 ରୁପିଜ୍ ଆଉ କ୍ୟାମେରା ନେଲେ 25 ରୁପିଜ୍ ଆଉ ଭେହିକିଲ୍ ସହିତ ଗଲେ 100 ରୁପିଜ୍ ନେଉଛନ୍ତି। ଆଉ This is the artificial waterfall. ବଢ଼ିଆ ଦେଖାଯାଉଛି ନା?
ଅନ୍ଧାର ଘର ଭିତରେ ବସିଲା ଲାଗୁଛି। ପାର୍କ ବି ଅଛି। ପାର୍କ
ଟା କେଉଁଠି ଆସିଲେ କିଣାକିଣି କରିବା ପାଇଁ, ବାଘ ଭାଲୁ ଯାହା ରିଅଲରେ ଦେଖିବେ, ସେଟାକୁ ଏଇଠୁ କିଣିକି ନେଇପାରିବେ। ଯିଏ ଚିହ୍ନି ପାରୁଥିବେ କମେଣ୍ଟ କରିକି ଜଣେଇବେ। ଏଥିରେ ଯେଉଁ କ୍ଷୀର ମୁଁ ଛିଣ୍ଡେଇ ଦେଉଛି କ'ଣ, ମୋତେ ପିଟିବେ। ହ୍ୱାଇଟ୍ କଲର୍ ଫୁଲ, ତା ଦେହରୁ ବାହାରେ ଛୋଟବେଳେ ଆମେ ଯେଉଁ ଖାଏ, ମିଠା ମିଠା ବାହାରେ ଯେଉଁ, ସେଇଟା ସେଇ ଗଛ। ଇଏ କଳା କଳା ଦେଖାଯାଉନି ନା? ଏପଟେ ଅଛନ୍ତି। ଏଇ ହାଇ, ଆ ଆ ଯିବା। ସେ କ'ଣ ଏମିତି ଦେଖାଯାଉଛି, କୁକୁର ଭଳିଆ ବଢ଼ିଆ ଦେଖାଯାଉଛି। ହାଇ ହାଇ। ତା ଭିତରେ, ତା ଘର ଭିତରେ ସେ ପଶିଗଲା। କବାଟ ବାଡ଼ଉଛି ପଶିବା ପାଇଁ ସେ। କ'ଣ ଏମିତି କଳା କଳା ଦେଖାଯାଉଛନ୍ତି? ଏଇ ହାଇ।
ହଁ, ଏମାନେ ଏଇଠି ବନ୍ଦ କରିବେ ନା କ'ଣ?
ଏଇଠି ବନ୍ଦ କରିବେ।
Due to its name like ପଢ଼ିବାର ଯେଉଁମାନଙ୍କର ଅଛି, ମାନେ ପଜ୍ କରିକି ଭିଡ଼ିଓ ପଢ଼ିଦେବେ।
ବାଇ ବାଇ ଦେଖିବା ପାଇଁ ସମସ୍ତଙ୍କୁ। ତାଙ୍କ ପାଇଁ ଦୋଳି ଲାଗିଛି ସବୁ, ଆମ ପାଇଁ ବି ସେତିକି ଦୋଳି ଲାଗୁନଥିବ। ଏ ଗୋଟେ ଗୋଟେ ମୁହଁ କାଢ଼ି ତାଙ୍କ ଗୁମ୍ଫା ଭିତରୁ, ତାଙ୍କ ଘର ଭିତରୁ। ଶୋଷ ଲାଗିବ, ଏଇଠି ପାଣି ପିଇବେ ଆଉ। ବଢ଼ିଆ ଦେଖାଯାଉଛି କଇଁ ଫୁଲ ସବୁ। କଇଁ ନା ପଦ୍ମ ବା ଇଏ? ପଦ୍ମ ବୋଧେ, ମୁଁ ଜାଣିପାରୁନି କାହିଁ। ଇଏ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା? ଭାଇ ସେଠି ଇଏ କଣ ଏମିତି ଦେଖାଯାଉଛି?
ସେଲ୍ଫି ନେଇ, ସେଲ୍ଫି ନେବା ପାଇଁ ଯାଉଛି।
ବୋଲୋ, ସେ ଚାଲିକି ଯେତେବେଳେ ଯାଉଛନ୍ତି, ତାଙ୍କୁ ଦେଖିଲେ ଡର ଲାଗୁଛି। ପୂର୍ବରୁ ଯାହାକୁ ଦେଖିଲେ, ଇଏ ମହାଶୟ ହେଉଛନ୍ତି ସିଏ।
ତାଙ୍କ ବିଷୟରେ ଏଠି ଲେଖା ହେଇଛି, ମହାପୁରୁଷଙ୍କ ବିଷୟରେ, ତ ପଢ଼ି ଦିଅନ୍ତୁ ଏଇଠି। ଶୋଇଛୁ, ବଢ଼ିଆ ପ୍ୟାର ଲାଗୁଛି। ଦେଖାଯାଉନାହାନ୍ତି କ୍ୟାମେରାରେ, ପୁରା ବନ୍ଦ ସବୁଆଡ଼େ କରିଦେଇଛନ୍ତି ତ ଭଲସେ ଦେଖାଯାଉନି।
ପାଖରୁ ମୟୂରକୁ ଦେଖି ବହୁତ ଖୁସି ଲାଗୁଛି। ବାହାରେ ବୁଲୁଛନ୍ତି ବୋଲି ମୁଁ ଜାଣିନଥିଲି। ବଢ଼ିଆ ଦେଖାଯାଉଛି।
ଏ ଛୋଟ ଛୋଟ ଭଳିଆ କ୍ୟୁଟ୍ ଲାଗୁଛନ୍ତି ନା? ବଡ଼ଟା ବଡ଼ଟା ଟିକେ ପଙ୍ଖ ମେଲେଇଛି।
ବାଟରେ ଯିଏ ପଡ଼ିଛନ୍ତି ସବୁ। ଏପଟେ ଦୁନିଆ ପଡ଼ିଛନ୍ତି।
ଏପଟେ ପଡ଼ିଛନ୍ତି।
କ୍ୟୁଟ୍ ହେଇଛନ୍ତି ନା?
ହେଇ ଟର୍ନ ମଣି ହେଇ।
ଛୁଆ।
କଟିଗଲେ ହିଁ ତ ଏମାନେ ଯାଆନ୍ତି।
ତିନି ଟାଇପ୍ର ପିକକ୍ ଏଠି ଦେଖିବାକୁ ଅଛନ୍ତି। ଏଠି ବ୍ଲାକ୍ ପିକକ୍ ଗୋଟେ, black shoulder peacock, black shoulder peacock ଆଉ ହ୍ୱାଇଟ୍। ଆଉ ସୁନ୍ଦର ଲାଗୁଛନ୍ତି ଆଉ ବଢ଼ିଆ ଲାଗୁଛନ୍ତି। ଏଠି ଆମେ ଆଗକୁ ଯାଇକି ଦେଖିବା କ'ଣ ଅଛନ୍ତି, ଟାଇଗର କେଉଁଠି କ'ଣ ଅଛନ୍ତି ସବୁ ଦେଖିବା। ଆଉ ଏଠି ବହୁତ ମାନେ ବୁଲିବା ପାଇଁ ପଡ଼ିବ, ଚାଲିବା ପାଇଁ ପଡ଼ିବ। ସେଥିପାଇଁ ସାଇକେଲ ବି ଦେଉଛନ୍ତି 30 ରୁପିଜ୍ ନର୍ମାଲ୍ ସାଇକେଲ, ଆଉ ଇଲେକ୍ଟ୍ରିକ୍ ସାଇକେଲ ନେଉଛନ୍ତି 90 ରୁପିଜ୍। ନେଇକିରି ସାଇକେଲ ଧରିକି ବୁଲୁଛନ୍ତି ବି, ଦେଖନ୍ତୁ। ମାଉସ ଡିଅର କହୁଛି, ମୂଷା ମୂଷା ଭଳିଆ ଦେଖିବାକୁ।
ମୂଷା ଫ୍ରେଶ।
ବଟରଫ୍ଲାଏ ପାର୍କ ଲେଖିଛନ୍ତି ତ, ତା ଭିତରେ ଦେଖିବା କ'ଣ ଅଛି। ବଢ଼ିଆ ଲାଗୁଛି ପାର୍କ। କିନ୍ତୁ ବଟରଫ୍ଲାଏ ଏତେ ବି ନାହାନ୍ତି, ପୁରା ଭରପୁର ମାତ୍ରାରେ ନାହାନ୍ତି। ଗୋଟେ ଗୋଟେ କେଉଁଠି ଉଡ଼ୁଛନ୍ତି ଆଉ ବାଇଚାନ୍ସ ଆଉ। ବଟରଫ୍ଲାଏ ଏତେ ବି ଦେଖାଯାଉନି। ପାଣି ପଡ଼ୁଛି, ବଟରଫ୍ଲାଏ ମାନେ ପିଇବେ ବୋଲି ବୋଧେ। ଏଇଟା ଥିଲା ବଟରଫ୍ଲାଏର ହାଉସ୍। ଏଠୁ ସେପଟୁ ଏଣ୍ଟ୍ରି, ଏପଟୁ ଏକ୍ଜିଟ୍। ସି ପାର୍କ ଟାଇପ୍ର କରିଛନ୍ତି।
ସମସ୍ତେ ଅଛନ୍ତି, ଚାଲ।
ହଁ, ବଢ଼ିଆ ଲାଗୁଛି। ଚାଲ, ତମମାନେ ଯାଅ। ଏଇ ଛାମୁଣିଆ ଟାଇପ୍ର କରିଛନ୍ତି।
କାରଣ ବଚପନରେ ବହୁତ ଗଣ୍ଠି ପକେଇଛି, ବୁଝିଲ? କାରଣ ମୋ ମାଡ଼
ଇଆ ଗଛ ଏଠି ଅଛି।
ମୁଁ ମାରିବିନି, ଏଇଟା ତ ଇମ୍ପସିବଲ୍।
ବୁଲି ଥକିଗଲା ପରେ ଖାଲି ଚାଲିବାକୁ ହିଁ ଆସିବେ ଏଠିକି। ଥକିଗଲା ପରେ ଏଠି ବାଟରେ ସବୁ ଗୋଟେ ଗୋଟେ ଜାଗାରେ ସବୁ କ୍ୟାଫିନ୍ ଅଛି, ଖାଇପାରିବେ, ପିଇପାରିବେ। ଖାଇପାରିବେ ନୁହଁ, ଆଇସ୍କ୍ରିମ୍ ବଗେରା ଖାଇପାରିବେ। ଏତିକିରେ ପୁରାପୁରି ଥକିଗଲା ଭଳିଆ ଲାଗୁଛି। ବହୁତ ଜୋରସେ ଖରା ଏପଟେ ତ ଶୀତ ଦିନ ନାହିଁ। ଶୀତ ଦିନ ଆସିଲେ ବୁଲିବା ପାଇଁ ଭଲ ଲାଗିବ, କିନ୍ତୁ ଏଠି ଶୀତ ଫୀତ ତ କିଛି ନାହିଁ। ସବୁବେଳେ ଏଭ୍ରି ଟାଇମ୍ ଖରା ନହେଲେ ବର୍ଷା। ବହୁତ ଜୋରସେ ଖରା ବି କାଟୁଛି। ଆଉ କିଛି ବି ବୁଲା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଅଧା ଅଧା ହେଇଛି। ଏଥିରେ ଏତିକିରେ ଆମେ ହାଲିଆ ହେଇଗଲାଣି। ଟାଇମ୍ ବି ଯାଉଛି ଆସ୍ତେ ଆସ୍ତେ। ଦେଖିବା ଆଗକୁ କ'ଣ ହେଉଛି। ମାନେ ଏପଟେ ଗ୍ଲାସ୍ ଲଗେଇ ଦେଇଛନ୍ତି ତ ଭଲସେ ଦେଖାଯାଉନି। ଏ ବଢ଼ିଆ ଲାଗୁଛନ୍ତି ନା? ନା ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ଏଇ ରେଡ୍ କଲର୍ ଅଛନ୍ତି, ୟେଲୋ କଲର୍ ବି। ଲାଞ୍ଜ କାଢ଼ିଛି। ଏଇ କାଇଁ ଏ ଜୋର ବୋବଉଛୁ? ସିଏ ଆମରି ପାଖକୁ ଆସୁଛନ୍ତି ଭାରି। ବଢ଼ିଆ ଲାଗୁଛନ୍ତି, ୟେଲୋ କଲର୍ ବି ବଢ଼ିଆ ଲାଗୁଛନ୍ତି ଆଉ ରେଡ୍ କଲର୍ ବି। କେତେ ବଡ଼ ବଡ଼ ନୁହଁ ନା? କଲର୍ ଆସୁନାହାନ୍ତି।
You lady hamsters.
ଦେଖୁଛି।
ବାବୁ।
ଇଏ ବଢ଼ିଆ କଲରଫୁଲ୍ ଲାଗୁଛି ନା?
ବାବୁ, ଦେଖ ଏପଟେ।
ସେ କ'ଣ ପିଉଛି, ପାଣି ନା କ'ଣ ଖାଉଛି ବା? ବହୁତ ସାରା ଅଛନ୍ତି। ଶିକ କ୍ୟୁଟ୍ ଲାଗୁଛନ୍ତି, ଛୋଟ ଛୋଟ। ନର୍ମାଲ ଶୁଆ। ଇଏ ଗୋଟେ ପ୍ରକାର ଚଢ଼େଇ ଅଛନ୍ତି। ତାଙ୍କ ପାଇଁ ଗଛ ହେଇଛି, ହେଲେ ଯେତେ ଯାହା ସୁବିଧା ଦେଲେ କ'ଣ ହେଲା, ଚଢ଼େଇମାନଙ୍କୁ ସବୁ ଫ୍ରିରେ ବୁଲିବା ପାଇଁ ଛାଡ଼ିବା କଥା, ସେତିକି ଦୁଃଖ ଲାଗୁଛି। ବାକି ନହେଲେ ସୁନ୍ଦର ଲାଗୁଛନ୍ତି ସମସ୍ତେ ଏଠି। White colour, black colour ଦୁଇଟା, ଗ୍ରେ କଲର୍, ହ୍ୱାଇଟ୍ କଲର୍।
ଯୋଡ଼ା ନ ରଖିଲେ ମରିଯିବେ ସେମାନେ।
ପାଣି ପିଇବାକୁ ସେଠି ଆସିଛି ବା।
ତମେ ଘାସ ପକେଇ ଆଉଛି ନା କ୍ରେନ୍ ବା ବଗ। ହଁ, ନେଉଟେ ପକେଇଛି।
କ'ଣ ଆଙ୍କ ପାଇଁ ଖାଇବା ଦେଉଛନ୍ତି, ସେ ଖାଉଛନ୍ତି। ତାଙ୍କ ଖାଇବା ଟାଇମ୍, ଲଞ୍ଚ ଟାଇମ୍ ଏଇଟା, ସେ ଖାଉଛନ୍ତି। ଆଉ କି ବ୍ଲାକ୍ ସ୍ୱାନ୍, ବ୍ଲାକ୍ ସ୍ୱାନ୍ ତାଙ୍କ ପାଇଁ ଛୋଟିଆ ପୋଖରୀଟା ହେଇଛି, ସେ ସେଇଠି ପହଁରୁଛନ୍ତି। ଆଉ ଇଏ କ'ଣ ଖାଉଛି? ଗ୍ରୀନ୍ ଭେଜିଟେବୁଲ୍ ନା କ'ଣ? ସେ ପହଁରୁଛି।
ଛିଡ଼ା ହେଇଛି ଦେଖ।
କେତେ ବଡ଼ ଦେଖାଯାଉଛି। ମୁଁ ତ ଆଜି ମୋ ହାଇଟ୍ ତାର ଛୋଟ ହବ।
ସେ କହୁଛି ତୁ ମୋ ଆଟିଟ୍ୟୁଡ୍ ଦେଖେ। ସେ ସେଲ୍ଫି ଦେଇଛି ତତେ ପୋଜ୍।
ତାର ଦିଟା କେତେ ଛୋଟ ଛୋଟ ସରୁ ସରୁ ଗୋଡ଼ ଦେଇ। ବାପରେ, ସେ କେମିତି ଦେଖାଯାଉଛନ୍ତି।
କେହି ଜାଣିନାହାନ୍ତି ତା ଫଙ୍କସନ୍ କ'ଣ ସେ ପାଉଚର।
ମା ନେଇକି ଯାଉନଥିଲା ସେ ମାଇକଟା ବୋଧେ ଇଆଡ଼ୁ ସିଆଡ଼ୁ ଅନେଇକି।
କର୍ଡ ରାଇସ୍ ଖାଉଛନ୍ତି।
ହଁ, କର୍ଡ ରାଇସ୍, ସେଠି ସାମ୍ବର ରାଇସ୍।
ଦିଟା, ତିନିଟା, ଚାରିଟା, ପାଞ୍ଚଟା ନେଉଳ ଭାଇ, କେତେ ନେଉଳ ବେ?
ବହୁତ ସାରା
ମଙ୍ଗୁସ ମଙ୍ଗୁସ।
ବଢ଼ିଆ ଲାଗୁଛନ୍ତି।
ଆରେ ସେଠି ଦେଖିଲୁ ନେଉଳ, କୋଉ ସାଇଜର ନେଉଳ ସବୁ।
ହଁ, ବଡ଼ ବଡ଼।
ସେ ସବୁ ଦେଖ, ଖାଲି ଛାଟି ପିଟି।
ତାଙ୍କ ପାଇଁ ପାଣି ବି ଥୁଆ ହେଇଛି, ସେ ତାଙ୍କ ଗୋଡ଼ ପାଖରେ ଗଳିକି ଯାଇକି ଖାଉନ୍ତି।
That is the combination of ଜାନୁଆର୍ସ। ଡରି ଯାଉଛନ୍ତି ହେଁ, କାଳେ ସେ ମାରିବେ କି ତାଙ୍କୁ?
ସତରେ ସେମାନେ ମାରୁନାହାନ୍ତି କ'ଣ?
ନା।
ସିଏ ତାଙ୍କର ଖାଇବାରେ ଇଏ ଅଛନ୍ତି, ଜଣେ ମରାମରି ହେଲେ ଅଲଗା ଖାଇଯିବେ ଇଏ।
ସେ ଗଲା, ଗଲା, ଏଠି ମିଳିବନି, ସେଠି ଗଲା ଭାରି ସେ।
ସେପଟେ କ'ଣ ଗୋଟେ ସାମ୍ବର ରାଇସ୍, ସେପଟେ କର୍ଡ ରାଇସ୍।
ସାମ୍ବର ରାଇସ୍। ନା, ତକାଲି ତକାଲି ସାଦମ।
ଇମଲି ରାଇସ୍।
ବିରିୟାନୀ ବି ସେଠି ପଡ଼ିଛି।
ଭାଇକି ସେଇଆ ଦେଖାଯାଉଛି। ଭାଇ, ଯାଉନୁ ଟିକେ, ଯାଉନୁ ଟିକେ, ଯାଉନୁ ଟିକେ, ମାଗିବୁ, ଯାଉନୁ ଟିକେ।
Curd rice.
ଯା ଟିକେ ମାଗିବୁ ଯା।
ସିଏ ସେ ସ୍ତ୍ରୀ ଲୋକଟା ତାକୁ କହୁଛି।
ଇଏ ଲୋକ ଇଏ ମୁଁ
ତାକୁ କଣ ଗୋଟେ କହୁଛି ତାକୁ।
ସେ ସ୍ତ୍ରୀ ଲୋକଟା କ'ଣ କହୁଛି?
ସେ ତାକୁ କ'ଣ କହୁଛନ୍ତି?
ସେ ଛାଡ଼େ।
କହୁଛି ହେଲା, ତୁ ସେତିକି ଖାଇଦା, ବାକି ତ ମୁଁ
ଏ କଥା ଶୁଣୁ, ଶୁଣି ସାର୍ ଫାଷ୍ଟ। ଇଏ
ହଁ, ଠିକ୍ ଠିକ୍।
ମତେ ଖଟା ଭାତ ଖାଇବାକୁ ମିଳୁଛି।
ମତେ 24 ଘଣ୍ଟା କର୍ଡ ରାଇସ୍, ଲେମନ୍ ରାଇସ୍।
rice ଦଉଛନ୍ତି
ସେ ଚିହ୍ନି ଯାଇଛି ସେ ସ୍ତ୍ରୀ ଲୋକଟା, ଜାଣିଲ ଭାଇ।
I, ତୁ ଚିହ୍ନା ଦବୁ ନା କ'ଣ? ଯାଉନୁ ସେଠିକି।
ସେ ଆଗ ଖାଇ
ତୁ କହିବୁ ଆଜିଠୁ ମୁଁ ହଉଛି ଜଏନ୍ କଲି, ମତେ ଦେଖିବାକୁ ଲୋକମାନେ ଆସିବେ।
ନେଉଳ।
ବହୁତ ଜାଦା ଅଛନ୍ତି।
ତୋ ଗୋଡ଼ ଠାରୁ ତୋ ଗୋଡ଼ ତ ପକା ଚାଲିଲା ତାଙ୍କ।
ପାହାଡ଼ ଏଠି ଦେଖାଯାଉଛି, ବଢ଼ିଆ ଲାଗୁଛି ଭିଉଟା। ପାରା ମାନେ ଉପରେ ତାଙ୍କ ସାଙ୍ଗ ସବୁ ମିଶି ମାସିକି ରହୁଛନ୍ତି ଆଉ ନା କ'ଣ? ଉପରେ କ'ଣ ଗୋଟେ ଅଛି, ଦେଖିବା କ'ଣ ଅଛନ୍ତି ସବୁ। ତା ଭିତରେ ସେମାନେ ହେଉଛି ଫକ୍ ଫକ୍ ହୁଅନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ଏଇ ସେଇ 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 ସେ ଦେଖାଯାଉନାହାନ୍ତି ଫଟୋ।
ସେ କ'ଣ କରୁଛନ୍ତି କ'ଣ?
ସେ ଖେଳୁଛନ୍ତି।
ସେ ଏତେ ଗନ୍ଦା ପାଣିରେ ବାଡ଼ିଆ ପିଟା ହେଇଗଲେଣି ସେ।
ମୁଁ ଏଇଟା ଯାଇଥିଲି ନା।
ସେଠି ଦେଖାଯାଉନି। ସେ କଳା କଳା ଦେଖାଯାଉ, ଜମା ଦେଖାଯାଉନି କିଛି। ଆରେ ଆରେ, ଆରେ, ଆରେ।
ଅଟୋ ହଉଛି ଆକ୍ଚୁଆଲି ବ୍ରାଉନ।
ସେଇ।
ହାଇ କ୍ୟୁଟି।
ହାଇ, ପ୍ୟାରେ ଲାଗୁଛି।
ଦେଖେ, ସେ ମୂଷା ଭଳିଆ ସେମିତି କେମିତି କରୁଛି।
ଏ ସେ କେତେ କ୍ୟୁଟ୍ ଲାଗୁଛି ବେ।
ହାଇ, ମୋ ବ୍ୟୁଟିକୁ ତମେ କିଣି ପାରିବନି।
ଚୁକ ଚୁକ, ହାଇ ଭାସ୍କର।
ପୋଜ୍ ଦେଇ ଦେଇକି ଆମେ ଥକି ଗଲୁ, ଆମେ ଯାଉଛୁ। ସେ ଶୋଇବନି ବୋଲି ଏଠି କାଇଁ ଦେଖାଯାଉନାହାନ୍ତି।
ଏ ଟାଇଗର ଆସିଲା, ଟାଇଗର।
ବାପରେ, ଚାଲିକି ଆସୁଛି କେମିତି ଦେଖେ। ଆମର ଏଠିକି ଆସୁଛି ଚାଲିକିରି।
बच्ची निकाल लिया।
ଚାଲି ଚାଲି ଆସୁଛି କେମିତି ଦେଖନ୍ତୁ। ଓ ମାଇ ଗଡ୍, କେତେ ମୋଟା ସେ ହେଇଛି। ଏଇ ଏପର୍ଯ୍ୟନ୍ତ ଦେଖାଯାଉନଥିଲା, ସେ ବସିଥିଲା, ତାପରେ ଆସିଲା ଏଠିକି।
କୁଆଡ଼େ ଗଲା, କୁଆଡ଼େ ଗଲା?
ଏଇ ତା ଗୁମ୍ଫା ଭିତରୁ ପଳେଇ ଆସିଲା ଏପଟେ। Hi cutie. High ସୋଲେ।
ଦେଖ ଦେଖ।
ଆସିଲା ଗୋଟେ।
ବାପରେ, ମହାରାଜ ଉଠିକି ଆଇଲେ। ବାପରେ, ସେ କେତେ ମୋଟା ଦେଖିକି ଦେଖାଯାଉଛି।
ସେ ଲୋକ ସିଧା ସିଧା ଯାଉଛି।
ଏ ବୋଉ, ଏ ବୋଉ, ସେ ଦୌଡୁଛି। ତାକୁ ସେ କାଇଁ ଗୋଟେ ଲୋକରେ ଚାହୁଁଥିବ ଖାଇବ ବୋଲି ନା କଣ?
ଡେଇଁ ପାରିବନି। ତା ପାଖରେ ଯାଉନି ନା ସେପଟେ ଏପଟ ସେପଟ।
ନା, ଜାଲି ଲାଗିଛି ନା।
କହୁଛି ଗୋଟେ ଥର ଯଦି ଏ ଜାଲି ଭାଙ୍ଗି ଯାଆନ୍ତା। ସେ ଆଙ୍ଗୁଠିଟା ପୁରେଇ ଦବ ଯଦି ବା, ତା ଆଙ୍ଗୁଠିଟା ପୁରେଇ ଦବ, ସେ ତାକୁ ଟାଣିକିରି। ତା ଚର୍ବି ଦେଖିଲୁ, ତା ଶରୀର ଫୁଟିକିରି ବାହାରୁଛି।
ୟୁଜ୍ ଆସ୍ ପେଟ୍ସ। ତାকে ନେଇଯାଇଛନ୍ତି ବା ମାନେ ପାଳିବା ପାଇଁ।
ଇଏ ପୁରା ପାଖରେ, କେତେ ପ୍ୟାରି ଲାଗୁଛି, କ୍ୟୁଟ୍ ଲାଗୁଛି। କିଛି ଗୋଟେ ଖାଦ୍ୟ ଜିନିଷ ଆଣିଲେ ତାକୁ ଦେଇଥାନ୍ତେ।
ପୁରା ପାଖରେ ଅଛି ଭାଇ।
கொஞ்சம்
ତ ଡର ବି ଲାଗୁନି, ବହୁତ ପ୍ୟାରା ଲାଗୁଛି। ଆଙ୍କ ଘର ତ ବହୁତ ବଢିଆ ହେଇଛି।
ହଁ।
ଏଇ ସେ ଚାଲୁଛି କେମିତି?
ଆର ଏମିତିକା ଘର, ତା ଗୋଡ଼ ଏତେ ପତଳା ପତଳା କଣ?
ଏଇ କ'ଣ ଏମିତି ଦେଖାଯାଉନି, ମୁଁ ଜାଣିପାରୁନି।
ଗୋଲୁ, ଇଏ ହେଉଛି ଅଧା ଡିଅର।
ଆରେ ବାପରେ, ଏ ଚାଲି ତୋର କ୍ୟାଟ୍ ୱାକ୍ ଚାଲି। ଓଇ, ଏଠି କ୍ୟୁଟି ଲାଗୁଛି। ହାଇ ହାଇ। ହଁ, କୋଉ ପଟେ କ'ଣ ତାର, କୋଉ ପଟେ ମୁଁ କାହିଁ ଜାଣିପାରୁନି।
ସେ ବା ମୁହଁ ତାର, ସେ ପୁରା ଭିତରକୁ ରଖିଛି ବା ମୁହଁଟା।
ହେଇ ମା, ତୁ ଟିକେ ଠିଆ ହଉନା, ଆମେ ଟିକେ ଦେଖଉଁ। ତୁ କାହିଁ ଏମିତି ହେଉଛି, ଖାଲି ଖାଉଛୁ? ସେଠି କ'ଣ ଖାଉଛୁ?
ବଜେଇବି ନା ଦୌଡ଼ିବୁ ତ ମୁହଁ।
ହଁ, ଖାଲି ଏଇଠି କହୁଛୁ। ତା ଭିତରକୁ ଗଲୁ, ସିଏ ତତେ ଏମିତି ବୁଝେଇବ ବା। ଏଇଟା ତା ଘର, ତା ଦୋଳି, ଆଉ ଇଏ ସିଏ।
ଇଏ କ'ଣ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଏକ୍ସରସାଇଜ କରୁଛି, ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ଭଲ ଲାଗୁଛି। ବ୍ଲାକ୍ ପାଣ୍ଡା।
ଆରେ ବାପରେ!
उल्फ लिखा तो उल्फ ही हुआ है।
वुल्फ हार्ट में भी ज्यादा डेंजर है।
ପଛ ଗୋଡ଼ ଛୋଟ।
ଓଇ।
ହାଇନାସ୍ ହାଇନାସ୍ ଦେଖିବା ଯାଆନ୍ତି ଟିକେ ଅବାଗିଆ, ଏମାନେ ଦେଖାନ୍ତି।
କେତେ ସୁନ୍ଦର, ଚାଲ।
ଗୋଟେ ସେଠି ପାଉଡର କ୍ରିମ୍ ଲଗାନ୍ତି।
ସେ ମାମା ଆର୍ଥ ଲଗାନ୍ତି, ଇଏ ପଣ୍ଡସ୍ ଲଗାନ୍ତି।
ସେ ୱାଓ ଲଗାଇଛି, ଜଷ୍ଟ ଖାଇକି ଶୋଇଛି।
ଏମାନେ ଯେତେବେଳେ ଉଡ଼ିକି ଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ, ଦେଖନ୍ତୁ। ଆଉ ଆଙ୍କ ପାଇଁ ମାଛ ବି ଆସୁଥିଲା, ବହୁତ ବଡ଼ ବଡ଼ ସାଇଜ୍ର ମାଛ। ଆଙ୍କ ପାଖକୁ ବାହାରୁ ଫୋପଡ଼ା ହେଉଥିଲା, ଗୋଟେ କ୍ୟାଚ୍ରେ ହିଁ ଏମାନେ ଧରି ପକାଉଥିଲେ। ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ।
କହିନା ନା, ଖାଇବା ଟାଇମ୍ ଆକ୍ଚୁଆଲି ନା, ଜଗିଛନ୍ତି। I don't know यार।
ମାଛ ଛଡ଼ା ହଉଛି, ସେମାନେ ସବୁ ପାଟିରେ। Oh my God! ଏଇଠି ତାଙ୍କ
ହଁ, ଗୋଟେ ଗୋଟେ ପେଟ ପୁରିଗଲା ଭଳିଆ ଲାଗୁଛି।
ବଢ଼ିଆ ସୁନ୍ଦର ଲାଗୁନାହାନ୍ତି ଭାସିଲା ବେଳେ? ଦେଖିଲୁ, ବଢ଼ିଆ ସୁନ୍ଦର ଲାଗୁନାହାନ୍ତି? ଭାସିଲା ବେଳେ ସୁନ୍ଦର ଦେଖାଯାଉଛି, ଏତେ ଭଲସେ ଦେଖାଯାଉନି।
ମମି, ସେ ଚୁଟିଟା କେତେ
ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଚାଲୁଛନ୍ତି।
ୟାକୁ ବି ନିଶାନ ଦେଇଛି।
କଇଁଚ କ'ଣ? ହଁ, କଇଁଚ ପତ୍ର ଖାଆନ୍ତି।
ଆଉ କିଛି ଜାଣନ୍ତିନି।
କଇଁଚ କଣ ଖାଆନ୍ତି?
ତାଙ୍କ ଭିତରୁ ଯିଏ ନାହିଁ ସିଏ ପଶିଯାଆନ୍ତୁ ଆଗକୁ। କିଛି ହାତରେ ଦେଇ ତା ପାଟିରେ ପାଣି ଯାଉଥିବ। ବାଘକୁ ଆଉ ତ ସେମିତି କରିହବନି।
କଣ ଖାଉଛି ସେ? ସେ କାହିଁ ହଲଚଲ ହଉନି?
ସେ ହବନି।
ସେ ତୁ ତା ପାଖକୁ ଗଲେ ସେ ହଲଚଲ ହବ।
ସେ ପୁରା ଷ୍ଟାଚୁ ହେଇକି ଅଛି ନା?
ଇଏ ଜିନ୍ଦା ନୁହଁ ବେ।
ହଁ।
ହାକ୍।
ପ୍ଲାଷ୍ଟିକ ମୁଁ କହିଲି ବା।
ହଁ, ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଯେ।
ହଁ, ପ୍ଲାଷ୍ଟିକ। ପ୍ଲାଷ୍ଟିକ ନୁହଁ ସେ?
ନା।
ଏ ଭଗବାନ, ସେତିକି ବେଳୁ ଆମେ ଭାବୁଛେ ପ୍ଲାଷ୍ଟିକ ବୋଲି।
ଡୁପ୍ଲିକେଟ।
नहीं, डुप्लीकेट नहीं। ମାଇ ଗଡ୍!
हाथ डाल, मालूम पड़ेगा।
ପୁରା ଭାଇଙ୍କ ସହିତ ପୁରା ମାନେ ଯୁକ୍ତି କରିଦେଲି ଯେ ସେ ପ୍ଲାଷ୍ଟିକ ବୋଲି।
हाथ डाल, मालूम पड़ेगा मुंह में हाथ डाल।
My God. ସେ ବା ବ୍ଲିଙ୍କ କଲା।
ओरिजिनल।
ବ୍ଲିଙ୍କ କଲା। ଭଗବାନ, ସେ ପୁରାପୁରି ପ୍ଲାଷ୍ଟିକ ଭଳିଆ ଦେଖାଯାଉଥିଲା। ମୁଁ ସେପର୍ଯ୍ୟନ୍ତ ବି କହି ଚାଲୁଥିଲି। ସେ ଯେତେବେଳେ ପାଟି ପକେଇଲା, ସେତେବେଳେ ଜଣା ପଡ଼ିଲା ଯେ ସେ ଅରିଜିନାଲ ବୋଲି।
मुंह में हाथ डालो।
ତା ଆଖି ଦେଖି, ତା ଆଖି ଦେଖି ସେ ଶୋଇପଡ଼ିଲା। ତାଙ୍କ ସ୍କିନ୍ ବି ଯେମିତି ଦେଖାଯାଉଛି, ଯଦି ପ୍ଲାଷ୍ଟିକ ଯଦି ବହୁତ ଦିନ ହେଲା ପଡ଼ିକି ଅଛି।
स्किन बेटर छोड़, उसके दांत तो देख।
ହଁ ବା, ତା ଦାନ୍ତ ତାର ସବୁ ହିଁ ଲାଗୁଛି ପୁରାପୁରି ଇଏ। ସିଏ ବି ସେଇଆ।
ସେ ବି ଜିନ୍ଦା ହିଁ ଅଛି।
ମାଇ ଗଡ୍!
ଦେଖ, ତା ପାଟି ଇଏ ମୁଭ୍ କରୁଛି, ଦେଖ। Just see, it's moving. ଦେଖ, ଆଖି ମିଟି ବ୍ଲିଙ୍କ କରୁଛି।
ତା ପେଟକୁ ଅନେଇଲେ ଜଣା
ଆଖି ବ୍ଲିଙ୍କ କରୁଛି ଯେଡେ।
ମୁଁ କଣ୍ଟିନ୍ୟୁଅସଲି ଦେଖିଲି, ସେ ବ୍ରିଦିଂ କରୁନଥିଲା।
ରୋଗିଣା ହିଁ କ୍ରୋକୋଡାଇଲ।
ନା, ରୋଗିଣା ନୁହଁ ସେ, ସେମିତି କାହିଁ ଷ୍ଟାର୍ଟିଂରୁ। ନା ନା ନା।
ସିଏ ହଉଛି କୁନୁ ଭଳିଆ ଡକ୍ଟର ଖୋଜା ପଡୁଛି ତାଙ୍କୁ।
ସେ ଷ୍ଟାର୍ଟିଂରୁ ସେମିତିଆ ହିଁ। କେମିତି ଚଳୁଛନ୍ତି? ମୁଣ୍ଡ ଟିକେ।
ପାଣି ରହନ୍ତି କି ସେମାନେ? କଣ ଦାନ୍ତ କାଟି ଦେଇଥିବ ନା ଦାନ୍ତ ହବ?
କେଜାଣି, ତା ପାଟିରେ ହାତ ପୁରେଇକିରି ଦେଖୁନୁ।
ଅଛି, ସେ କେତେ ଗୁଡ଼ା ଗଲା।
ଭାରି ଅସନା ଲାଗୁଛନ୍ତି ଲୋ ଅଛି।
ନା, କେତେ ବଡ ଜାଣିଛୁ କୋବ୍ରା।
ସେ ଗୋଟାଏ ସାପ କେତେଟା ବା?
କେଜାଣି ବା, ସିଏ ତା ଜାଣିଥିବ ନା।
ପାଇଥନ୍ ମାଲାରସ୍।
ତା ଭିତରେ କାହିଁକି ରେ?
ନାଉ ଢଙ୍କିଆଟି ଉପରେ ଦେଖେ।
ନାହିଁ।
ସେ ପୋଜ ଦଉଛି, ସେଠି ଗୋଟେ ଅଛି ତିନିଟା ପୋଜ ଦଉଛି କାଇଁ?
ହାଇ, ଶୋଇଛୁ ତୁ?
ଭାଇ।
କେତେ ବଡ଼ ଇଏ।
କୋଉଠି ଅନେଇବା ଆଖି ଖୋଲିକିରି?
ये सही चीज़ है।
ସେ ଶୋଇଛି, ସେ କାହିଁ ଆଖି ଖୋଲି ଅନେଇବ?
इसको छोड़ो उरी में।
ଶୁଣୁ, ତୁ ତାର କ'ଣ ବ୍ରେକଫାଷ୍ଟ ନା ସ୍ନାକ୍ସ?
ଟି ସାଙ୍ଗରେ ବିସ୍କେଟ।
ନା ନା, ଟି ସାଙ୍ଗରେ ବିସ୍କେଟ।
मजा वाला।
ଦି ଜଣ ତାର ସ୍ନାକ୍ସ।
ତାର ଡ୍ରାଇ ଫ୍ରୁଟ୍ସ, ମୁଁ ତାର ଡ୍ରାଇ ଫ୍ରୁଟ୍ସ ଦେବି।
ଡୁଗୁ ତାର ଚକୋଲେଟ।
ଡୁଗୁ ତାର ଟି ସାଙ୍ଗରେ ବିସ୍କେଟ।
ସେ ଅରିଜିନାଲ ବି, ସବୁ ଯାକ ଅରିଜିନାଲ।
ବେଶୀ ଏତେ ସମୟ ଆମେ ଲାଗରେ କେମିତି ରହୁଛୁ ତୁ?
କହିଲେ ବି ଦୁନିଆରେ ସବୁଠାରୁ ବେଶୀ ସମୟ ଷ୍ଟାଚୁ ପୋଷ୍ଟରେ ସେଇ ରହନ୍ତି ନା।
ଆଉ ଏସବୁ ହରିଣ ଖୋଲାଖୋଲି ବୁଲୁଛନ୍ତି, ୟାଙ୍କ ପାଇଁ କିଛି ବି ବ୍ୟାରିକେଡ଼୍ସ ନାହିଁ। ଜିରାଫ ଏଠି ଖାଉଛି ଖାଦ୍ୟ। ଗୋଟେ ନା ଆଉ ଅଛନ୍ତି? ଗୋଟେ। ହେଇ, ତାଙ୍କ ପାଇଁ ଖାଇବା ଆସେ, ସେ ବନ୍ଧା ହେଇଛି, ସେ ଖାଇବେ। ଫିସ୍, ବାଳିଆ ମାଛ।
ଭାକୁର ହେଇଥିବ ନା ଜଳଙ୍ଗ?
ଦେଖିଛନ୍ତି ଦେଖିଛନ୍ତି।
ଖାଇ ହବ ତମେ।
ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଏଠି ବାହାରେ ସବୁ ମାଛ ଖେଳୁଛନ୍ତି। ଏବେ ଟାଇମ୍ ହେଲା 5ଟା ବାଜିଲା। ଆମେ ବୁଲି ବୁଲି ପୁରାପୁରି ଥକି ଯାଇଛି। ଆଉ ଏଠି ଟିକେ ବସି ପଡ଼ିକି ଆସିକିରି ପାଖାପାଖି ସବୁ ବୁଲାବୁଲି ସରିଗଲା। ଆଉ ଆମେ ବୋଧେ ଏବେ ବାହାରିବୁ। ବହୁତ ଅଧିକ ଯାକେ ଚାଲିବା ପାଇଁ ପଡ଼ିବ, ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ବହୁତ ଚାଲିବା ପାଇଁ ପଡ଼ିବ। ଆଉ ବାଟରେ ପାଖାପାଖି ମାନେ ସବୁ ଅଛି, ଖାଇବା ପାଇଁ ପିଇବା ପାଇଁ ସବୁ ଅଛି, ଆରାମସେ ଯାଇକି ବୁଲିପାରିବେ। ଗୋଟେ ଦିନ ପୁରାପୁରି ବୁଲିଲେ ସବୁ ଜିନିଷ କମ୍ପ୍ଲିଟଲି ଦେଖିପାରିବେ। ଆଉ ସାଇକେଲ ବି ମିଳୁଛି, ସବୁ ତ ସୁବିଧା ଅଛି। ଟିକେଟ୍ ବି ସେତିକି ନେଲେ ଏଇଟା ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଖାଇବାକୁ ପିଇବାକୁ ଦେଉଥିବେ କି ନାହିଁ ସେଥିପାଇଁ। ତ ଆମେ ଏବେ ବାହାରିକି ଯିବୁ, ଦେଖିବା କ'ଣ ହେଉଛି।
ଜଲ୍ଦି ନ ଆଇଲେ ତୋ ପଛ ଆଡ଼େ ଚଢ଼ିଯିବ ବା।
ଏଣ୍ଟ୍ରି କଲାବେଳକୁ ଅଛି। ଫାଇନାଲି ବୁଲି ବୁଲିକିରି ଆମେ ବାହାରେ ଆସିକି ପହଞ୍ଚିଲୁ। ବାହାରି ଗଲାଣି।
7:30 ଟାଇମ୍। ଆମେ ଘରେ ଆସିକି ପହଞ୍ଚିଲୁ ଖାଇବା ପିଇବା ସାରିକିରି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ବାଏ ବାଏ।